ଦର୍ଶକ ବନ୍ଧୁ, ମୁଁ ଆଜି ପର୍ଯ୍ୟନ୍ତ ମୋର ତିନୋଟି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ 70ଟି ଭିଡ଼ିଓ ଭେଟି ଦେଇ ସାରିଛି। ସେ ଚ୍ୟାନେଲ ଗୁଡ଼ିକ ହେଲା ବିକେ ଋତୁରାଜ, ଯେଉଁଥିରେ କି ଆପଣମାନେ ଶିକ୍ଷାମୂଳକ କାର୍ଯ୍ୟକ୍ରମ ଦେଖିବାକୁ ପାଉଛନ୍ତି। ଦ୍ୱିତୀୟଟି ହେଲା ଦର୍ପଣ ବିକେ ଜ୍ୟୋତି, ଯେଉଁଥିରେ ଆପଣ ସବୁ ଜ୍ଞାନଭିତ୍ତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ତୃତୀୟଟି ହେଲା ମୋର ଥିବା ଶିକ୍ଷାନୁଷ୍ଠାନ, ଯେଉଁଥିରେ କି ଡ୍ୟାନ୍ସ ଏବଂ ଆକ୍ଟିଂ ଶିଖାଯାଉଛି। ସେ ଅନୁଷ୍ଠାନର ନାଁ ହେଲା ଋତୁରାଜ କଳା ପରିଷଦ। ଏହି ତିନୋଟି ଚ୍ୟାନେଲ ମାଧ୍ୟମରେ ଯେତେ ସବୁ ପ୍ରୋଗ୍ରାମ ଆପଣମାନେ ଦେଖିଛନ୍ତି, ଏ ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ନିଆରା। ଏହା ଦୁଃଖ ଭିତ୍ତିକ, ଦୁଃଖଦ, ଚମକପ୍ରଦ ହେଲେ ବି ହୃଦୟସ୍ପର୍ଶୀ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଏହାକୁ ବିପୁଳ ସଂଖ୍ୟାରେ ସେୟାର କରନ୍ତୁ, କାରଣ ୟା ଦେହରେ ମୋର କିଛି ଆପଣମାନଙ୍କ ପାଇଁ ବାର୍ତ୍ତା ଅଛି। ତେଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଦର୍ଶକ ବନ୍ଧୁ, ଆଜି କରୋନା ମହାମାରୀ ଯେଉଁ ରୂପ ନେଇଛି, ସମସ୍ତଙ୍କ ମନରେ ଖେଳେଇ ଦେଇଛି ଦୁଃଖର ଲହରୀ। ଯାହାର କରୋନା ପଜିଟିଭ ବାହାରୁଛି, ତା ଘରେ ଲୁହର ବନ୍ୟା ଛୁଟୁଛି। ଆମ ଜଗତରନାଥ ଜଗନ୍ନାଥ ମଧ୍ୟ ହାତ ଟେକି ଦେଲେଣି। ଆପଣମାନେ ଭାବୁଥିବେ, ଜଗନ୍ନାଥଙ୍କର ତ ହାତ ନାହିଁ ବୋଲି ସମସ୍ତେ କହନ୍ତି, ମୁଁ କେମିତି ତାଙ୍କର ହାତ ଅଛି ବୋଲି କହୁଛି? ତାର ପ୍ରମାଣ ଦରକାର। ମୁଁ ଗୋଟିଏ ଗୀତ ରଚନା କରିଛି। ସେ ଗୀତଟି ହେଲା, ବଡ଼ ଭାଇ ଥାଇ ଜଗା ବଡ଼ ମୋହରି, କିମିଆ କରି କିଣିଛି ମନ ସବୁରି। ବଡ଼ ଭାଇ ଥାଇ ଜଗା ବଡ଼ ମୋହରି, କିମିଆ କରି କିଣିଛି ମନ ସବୁରି। ବଡ଼ ଆଖି ଥାଇ ଦୁଃଖ ଦେଖି ପାରୁନି, ବଡ଼ କାନ ଥାଇ ଡାକ ଶୁଣି ପାରୁନି। ଦବାକୁ ପଡ଼ିବ ବୋଲି, ଦବାକୁ ପଡ଼ିବ ବୋଲି ହାତ ରଖିନି। ବନ୍ଧୁଗଣ, ଯଦି ଜଗନ୍ନାଥଙ୍କର ହାତ ନାହିଁ, ତାହେଲେ 60 ପଉଟି ଭୋଗ ଖାଏ କିପରି? କିମିଆ କରି କିଣିଛି ମନ ସବୁରି। ହେଲେ ଏବେ କୁହନ୍ତୁ, ଜଗନ୍ନାଥଙ୍କର ଯଦି ହାତ ନାହିଁ, ଦବାକୁ ଡରିକିରି ସେ ହାତକୁ ରଖିନାହାନ୍ତି, ତାହେଲେ ସେ 60 ପଉଟି ଭୋଗ ଖାଉଛନ୍ତି କେମିତି? ତାଙ୍କୁ କିଏ ଖୁଆଇ ଦେଉଛି? ତେଣୁ ବନ୍ଧୁ, ମୋ ମତରେ ତାଙ୍କର ହାତ ଅଛି, କିନ୍ତୁ ଆମର ସେଭଳି ଜ୍ଞାନ ଚକ୍ଷୁ ନାହିଁ ଯାହାକି ତାଙ୍କର ସେ ହାତକୁ ଦେଖିପାରିବା। ତାଙ୍କ ହସ୍ତ ହେଉଛି ସୁଦୂର ପ୍ରସାରୀ। ସେଥିପାଇଁ ସେ ଆଜି ଆମର ମଙ୍ଗଳ କାମନା କରି ଆମର ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କର୍ଫ୍ୟୁ, ଲକଡାଉନ, ସଟଡାଉନ କରି ଲୋକମାନଙ୍କୁ ଘରେ ବସେଇ ଦିଅ। ସେମାନେ ଘରେ ବସି ଯେଉଁ ଆମର ସଂସ୍କାର, ସଂସ୍କୃତି, ପରମ୍ପରା ଯେଉଁ ଥିଲା, ଆରାଧନା କରିବା ଠାକୁରମାନଙ୍କୁ, ଠାକୁର ଠାକୁରାଣୀଙ୍କୁ ଆରାଧନା କରି ଆମେ ଜୀବନକୁ ସରସ ସୁନ୍ଦର କରିବା, ସେଇ ପ୍ରୟାସ କରି ଜଗନ୍ନାଥ ତାଙ୍କ କଣ୍ଠରେ ସବୁ ବିଜେଇଛନ୍ତି। ତେଣୁ ଆମେ ଲକଡାଉନ, ସଟଡାଉନ ପାଳନ କରୁଛେ।
ଆମର କର୍ମମୟ ଜୀବନର ଅବସର ପାଇବା ପାଇଁ ଏହା ବୋଧେ ଠାକୁରଙ୍କର ନିର୍ଦ୍ଦେଶ। ତେଣୁ ବନ୍ଧୁଗଣ, ଆମେ ଏଇ ଲକଡାଉନ ସଟଡାଉନ ବେଳେ ଘର ଭିତରେ ଖାଲି ନ ବସି ଏଇ ପାପ ରୂପ ପଙ୍କରୁ ଉଦ୍ଧାର ପାଇବା ପାଇଁ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରିବା, ତାଙ୍କୁ ପ୍ରାର୍ଥନା କରିବା। କାରଣ ଡକ୍ଟରମାନେ ମଧ୍ୟ ସେ ପରାମର୍ଶ ଦେଲେଣି। ଡକ୍ଟର ହେଉଛନ୍ତି ଆମର ଜୀବନ୍ତ ଠାକୁର। ସିଏ ଯେତେବେଳେ ଆମକୁ ପରାମର୍ଶ ଦେଉଛନ୍ତି, ଆମେ ସେଥିରୁ ଓହରି ଯିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କରିବା ସାଙ୍ଗେ ସମାନ ହେବ। ତେଣୁ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଏଇ ଲକଡାଉନ ସଟଡାଉନ ବେଳେ କେବଳ ଘରେ ନ ବସି ପ୍ରଭୁଙ୍କର ନାମ ଜପ କରନ୍ତୁ। ତାଙ୍କ ନାମ ନେଲେ ଆମ ମନରେ ନିଶ୍ଚିତ ଭାବରେ ପ୍ରଫୁଲ୍ଲତା ଆସିବ। ମୋର ଯେଉଁ ଏଇ ଟାଇଟେଲଟି ଦେଇଛି, ଦୁଃଖ ଭିତରେ ବି ହସ ଥାଏ, ଆପଣ ସେ ଠାକୁରଙ୍କୁ ଆରାଧନା କଲେ, ତାଙ୍କୁ ଜପିଲେ କି ତାଙ୍କ ନାମ ନେଲେ, ଆମେ ନିଶ୍ଚିତ ଭାବରେ ସେଇ ଭିତରେ ହସ ବି ପ୍ରସ୍ଫୁଟିତ କରିପାରିବା। ଆଉ ଯଦି ଆମେ ଏହାକୁ ଅବମାନନା କରିବା, ତାହେଲେ ନାମ ନେବା। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।